ବିକାଶ ଏ ସମ୍ବନ୍ଧରେ ଆପଣ ସମସ୍ତଙ୍କୁ ଆୱାରନେସ୍ କରାଯାଉ। କାରଣ ଆପଣ ଦେଖିବେ, କୃଷି ପରେ ଗୋଟିଏ ସେକ୍ଟର ଯେଉଁଟାକି ଆମକୁ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରୁଛି, ନିଜ ସେଲ୍ଫ ଏମ୍ପ୍ଲୟମେଣ୍ଟ କରୁଛି, ସେ ହେଉଛି ଏମ୍ଏସ୍ଏମ୍ଇ ସେକ୍ଟର ବା ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଯେଉଁଟା। ତେଣୁ ମ୍ୟାଡ଼ାମ ଦେଇନାହାନ୍ତି କି ଏଇଟା? ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଯେଉଁ ଅଛି, ସେଇଟା ହେଉଛି ନେକ୍ସଟ ହେଉଛି ଲାର୍ଜେଷ୍ଟ ଏମ୍ପ୍ଲୟମେଣ୍ଟ ସେକ୍ଟର ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ କରୁଛି। ନିଜର ରୋଜଗାର ନିଜେ କରିବା ସହିତ ଅନ୍ୟକୁ ରୋଜଗାର ଦେଉଛି। ଆରାଉଣ୍ଡ 20 କୋଟି ଲୋକ ଏଥିରେ ଆମର ଭାରତରେ ଏଥିରେ କାମ କରୁଛନ୍ତି। ଏଗ୍ରିକଲଚର ଉପରେ ନେକ୍ସଟ ଏମ୍ପ୍ଲୟମେଣ୍ଟ ଯିଏ ଦେଇଛି ଏଇ ଏମ୍ଏସ୍ଏମ୍ଇ ସେକ୍ଟର। ଏମ୍ଏସ୍ଏମ୍ଇକି ମୁଁ କହିବାକୁ ଚାହୁଁଛି ଯେ ଏମ୍ଏସ୍ଏମ୍ଇ ମାନେ ମୁଖ୍ୟ ହେଉଛି ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ। କ'ଣ ନା ଏଥିରେ ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଆପଣଙ୍କର ମାନୁଫ୍ୟାକ୍ଚରିଂ ସେକ୍ଟର ଆଉ ଗୋଟେ ହେଉଛି ସର୍ଭିସ ସେକ୍ଟର। ସର୍ଭିସ ସେକ୍ଟର ଗୋଟେ ହେଉଛି ସେବା କ୍ଷେତ୍ର ଆଉ ଗୋଟେ ହେଉଛି ନିର୍ମାଣ କ୍ଷେତ୍ର। ଧରନ୍ତୁ ଆମେ ଏଇ ବୋତଲଟା ତିଆରି ହେଇଛି ଯଦି, ତେଣୁ ଅଣୁ ମାନେ ଛୋଟରୁ ଆରମ୍ଭ ହେବ, ମାନେ ଅଣୁ, ତାପରେ କ୍ଷୁଦ୍ର, ତାପରେ ମଧ୍ୟମ, ଏଇଭଳିଆ ଅପଗ୍ରେଡ ହେଉଛି। ତେଣୁ ଏଇ କ୍ଷେତ୍ରରେ ଆମର ଦେଖାଯିବ ଭାରତବର୍ଷରେ ଏଇ କ୍ଷେତ୍ରରେ ବହୁତ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇଛି ଏବଂ ଏଥିରେ ଆମର ଇକୋନୋମି ବି ଡାଇରେକ୍ଟଲି କଣ୍ଟ୍ରିବ୍ୟୁଟ୍ କରୁଛି। ଆମର ଯେଉଁ ଡେଭଲପ୍ ହେଇଯାଉଛି ଦେଶ, ଆମେ କହୁଛେ ଆମେ ଡେଭଲପ୍ ହେଇଯିବ, ଆମର ସ୍ଲୋଗାନ ହେଉଛି ଆମେ ଡେଭଲପ୍ ନେସନ୍ ହବୁ, କେମିତି ହେଉଛି? ତେଣୁ କୃଷି କ୍ଷେତ୍ର ପରେ ଏଇ ଏମ୍ଏସ୍ଏମ୍ଇ ସେକ୍ଟରରେ ଆମର ସିଗ୍ନିଫିକାଣ୍ଟଲି କାମ ହେଉଛି। ଆମ ଦେଶକୁ ଆପଣମାନେ ଯାହା ରୋଜଗାର କରୁଛନ୍ତି, ଟ୍ୟାକ୍ସ ଦେଉଛନ୍ତି ନା ନାହିଁ? ଇନକମ୍ ଟ୍ୟାକ୍ସ ନିହାତି ଦେଉଛନ୍ତି। ତା ବାଦେ ଯିଏ ଜିଏସଟି ପରିସରରେ ଆସୁଛି, ଜିଏସଟି ବି ଦିଆହେଉଛି। ତେଣୁ ଏଇଥିରୁ ଆମର ରେଭିନ୍ୟୁ ହେଉଛି। ଆମ ଦେଶର ଡେଭଲପମେଣ୍ଟ କେମିତି ହେଉଛି? ତେଣୁ ଏଇ କ୍ଷେତ୍ର ବିକାଶ ହେଇଛି, ତେଣୁ ଆମର ଡେଭଲପ ହେଇଛି। ଆମେ ଖାଲି ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଇଣ୍ଡଷ୍ଟ୍ରି କେତେଟା ଅଛି, ଆମେ ଗଣିଦେଲେ ଆମେ 50-100 ଭିତରେ ଆମେ ମାକ୍ସିମମ୍। କିନ୍ତୁ ଏଇ କ୍ଷେତ୍ର ଯିଏ କାମ କରୁଛି ଏବଂ ଏଇ କ୍ଷେତ୍ରରୁ ଯେଉଁ ଆମର ଟ୍ୟାକ୍ସେସନରେ ପଇସା ଆସୁଛି, ଏଇଟା ସରକାର ସବୁ ବିଭିନ୍ନ ଯୋଜନା ରୂପାୟନ କରୁଛନ୍ତି। ତେଣୁ ଏଇ କ୍ଷେତ୍ରକୁ ବଢ଼ାବା ଦେବାର ଆବଶ୍ୟକତା ଅଛି। ତେଣୁ ଆମେ ଏଇ କ୍ଷେତ୍ରରେ କାମ କରିବା। ତେଣୁ ଆମେ ଆମ ଲେବୁଲରେ ଆମେ ଯେଉଁ ଜେନେରେସନ ଥିଲୁ, ଆମେ କ'ଣ କରୁଛୁ? ସର୍ଭିସ ଚାକିରି। ଏବେ ବି ଲୋକଙ୍କର ମନରେ ଅଛି ଯେ ଆମେ ଏଜୁକେସନ କରିକି ଚାକିରି କରିବୁ। ତେଣୁ ଚାକିରି ନ କରିକି ସମସ୍ତେ ନିଜେ ନିଜେ ଗୋଟେ ଏଣ୍ଟରପ୍ରାଇଜ କରନ୍ତୁ। ସବୁ ଜାଗାରେ ଚାହିଦା ରହିଛି। ଆପଣ ବି ପାଣି ୟୁଜ୍ କରୁଛନ୍ତି, ଆପଣ ବି ସାବୁନ ୟୁଜ୍ କରୁଛନ୍ତି। ତେଣୁ ସେଇ ଜିନିଷ ବାହାରୁ କାହିଁ ଆସିବ? ଆମେ ଲୋକାଲି ତାକୁ ମାନୁଫ୍ୟାକ୍ଚର କରିବା ଏବଂ ଲୋକାଲି ସେଟା। ତେଣୁ ଏକୁ କରିବା ପାଇଁ କ'ଣ ଦରକାର ନା ଆମେ ଠିକ ଭାବରେ ଏକୁ କରିବା ଦରକାର ଯେ ଆମେ ଗୋଟେ ଜିନିଷ, ଆମେ ଧର ଆଚାରଟେ ଖାଉଛେ, ଆମେ ନବରଙ୍ଗ ଆଚାର ଖାଉଛେ, ପ୍ରିୟା ଆଚାର ଖାଉଛେ, ଇଏ ବଢିଆ ଆଚାର। କିନ୍ତୁ ଆମ ପାଖରେ କଣ ଆଚାର ନାହିଁ ନା ଢେଙ୍କାନାଳ ଜିଲ୍ଲାରେ ଆଚାର ହେଇପାରିବ? ଢେଙ୍କାନାଳରେ ମ୍ୟାଙ୍ଗୋ କମ କମ ଅଛି କି? କିନ୍ତୁ ଆମେ ଯୋଉ କରୁଛେ ଜିନିଷଟା, ସେଇ ଜିନିଷଟା ଠିକରେ ପ୍ୟାକେଜିଂ ହେଇନି, ଠିକରେ ତାର ଟ୍ରେଡ ମାର୍କ ନାହିଁ। ହେଲା, ତାକୁ କରିବାକୁ ହେଲେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ନବରଙ୍ଗରେ କଣ ବ୍ରାଣ୍ଡିଂ ହେଇକି ଆସିଛି, ତା ଦେହରେ ଟ୍ରେଡ ମାର୍କ ଲାଗିଯାଇଛି, ହଁ, କ୍ୱାଲିଟି ସାର୍ଟିଫିକେସନ ଲାଗିଯାଇଛି, ପ୍ୟାକେଜିଂ ବଢିଆ ହେଇଛି, ତେଣୁ ଆମକୁ ବଢିଆ ଲାଗୁଛି, ଆମେ ସେଇ ଆଚାର ଖାଇବୁ। ତେଣୁ ଆମେ ସେଇଭଳି ଷ୍ଟାଣ୍ଡାର୍ଡ, ସେଇ ଷ୍ଟାଣ୍ଡାର୍ଡ ଜିନିଷ ତିଆରି କରିବା, ତାହେଲେ ଆମର ଏଇଟା ମାର୍କେଟେବଲ ହେଇପାରିବ। ଆମେ ଚାହିଦା ସେଇ କାହିଁ ନବରଙ୍ଗ କିଣିବା, ଆମେ କରିବା। ତେଣୁ ଆମ ପାଖରେ କିଛି କମ ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ ଦେଲି ଖାଲି ଆଚାର। ଏମିତି ନ୍ୟୁମରସ୍ ଅଛି ପ୍ରଡକ୍ଟ ଯୋଉଟା କରିପାରିବା। କିନ୍ତୁ ସେଥିରେ ଯୋଉ ପଇସା ଖର୍ଚ୍ଚ ହବ, ଅବଶ୍ୟ ଆପଣଙ୍କର ଲୋନ୍ ଅଛି ପିଏମଇଜିପିରେ ଲୋନ୍। ବର୍ତ୍ତମାନ ଗୋଟେ ସୁବିଧା ହେଇଛି ଯେ ଏଜୁକେଟେଡ ୟୁଥ୍ ମାନଙ୍କୁ ବର୍ତ୍ତମାନ ସେଥିରେ ପିଏମଇଜିପିରେ ଭଲ ବର୍ତ୍ତମାନ ଲୋନ୍ ଦେଉଛି। ସେ ଲାଇନରେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ବା ସର୍ଭିସ ସେକ୍ଟର ଗ୍ରୋଥ ହଉଛି। କିନ୍ତୁ ଆଉ ଗୋଟେ ହଉଛି, ଆଜି ଆମେ ଯୋଉ ଜିନିଷ ଜଣେ ଚାଲୁ କରିଦେଲା, ତାକୁ କେମିତି ଷ୍ଟାଣ୍ଡାର୍ଡାଇଜ କରିଦେବ, କେମିତି ପ୍ୟାକେଜିଂ ହବ, କେମିତି ଟ୍ରେଡ ମାର୍କ ଲାଗିବ, ଇଏ ସବୁ କଲେ ୟା ପାଇଁ ପଇସା ବି ଖର୍ଚ୍ଚ ହଉଛି। ତେଣୁ ଇଏ ସ୍କିମରେ ସରକାର ଚାହୁଁଛନ୍ତି ଆମେ ୱାର୍ଲଡ ଷ୍ଟାଣ୍ଡାର୍ଡ ଜିନିଷ ତିଆରି କରିବା, ତାହେଲେ ଆମେ ଆମ ଏଠି ଲୋକାଲ କନଜମ୍ପସନ ହେଇପାରିବ, ବାହାର ଷ୍ଟେଟକୁ ପଠେଇ ପାରିବା, ବାହାର କଣ୍ଟ୍ରିକି ବି ଏକ୍ସପୋର୍ଟ ହେଇପାରିବ। ତେଣୁ ଏଇ ସେକ୍ଟରରେ ସରକାର କାମ କରୁଛନ୍ତି ଏବଂ ସରକାର କହୁଛନ୍ତି ଇଏ ଯୋଉ କରିବ ତା ପାଇଁ ଆମେ ବି ସପୋର୍ଟ କରିବୁ। ତେଣୁ ଆଜିକାଲି ଯୋଉ ଅଛି, ଏଇ ଯୋଉ ଟ୍ରେଡ ମାର୍କ କଥା କହିଲି, ଇଏ ଗୋଟେ ହଉଛି ଆଇପିଆର ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଜିନିଷ। ଆପଣଙ୍କର ଜଣେ ପ୍ୟାକେଟ, ଆପଣ କିଛି ନୂଆ ଜିନିଷ ଗୋଟେ ଏଗ୍ରିକଲଚର ମେସିନାରୀ ଆପଣ ଗୋଟେ କ'ଣ ଡେଭଲପ କରିବେ, ତାକୁ କେମିତି ପ୍ରୋଟେକ୍ଟ କରିବେ? ତା ପ୍ୟାଟେଣ୍ଟ ଅଛି, ପ୍ୟାଟେଣ୍ଟ, କପିରାଇଟ୍, ଜିଓଗ୍ରାଫିକାଲ ଇଣ୍ଡିକେସନ ମାନେ ଆପଣ ହଉଛି ଜିଆଇ ଅଛି କିଛି ଜିନିଷ ଯେ ଆପଣଙ୍କ ଏରିଆରେ ଯାହା ଜିନିଷ ହଉଛି ତିଆରି ହଉଛି, ସେଟା ଆଉ କୋଉ ଏରିଆରେ ତିଆରି କରି ଆପଣଙ୍କୁ ପ୍ରୋଟେକ୍ସନ ମିଳିବ। ଯେମିତି ସମ୍ବଲପୁରୀ ଶାଢ଼ୀ, ମାଣିଆବନ୍ଧ ଶାଢ଼ୀ, ସେସବୁ ଜିଆଇ ହେଇଯାଇଛି। କନ୍ଧମାଳ ହଳଦୀ ସେମାନେ ଜିଆଇ କରିଦେଇଛନ୍ତି। ସେମିତି ଆପଣଙ୍କ ଲୋକାଲ ଏରିଆରେ ଯଦି କିଛି ପ୍ରଡ୍ୟୁସ ହଉଛି, ସେମିତି ଆପଣ ଜିଆଇ ତାକୁ ନେଇପାରିବେ, ଜିଓଗ୍ରାଫିକାଲ ଇଣ୍ଡିକେସନ।
ଇଏ ହେଉଛି ବୌଦ୍ଧିକ ସମ୍ପଦ ତାକୁ କୁହାଯାଏ। ଆମ ପାଖରେ ଯେଉଁ ଅଛି ସ୍କିଲ୍, ଆମେ ତାକୁ ପ୍ରୋଟେକ୍ଟ କରିବା। ତେଣୁ ତାକୁ କୁହାଯାଉଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍, ମାନେ ବୌଦ୍ଧିକ ସମ୍ପଦ। ତେଣୁ ୟାକୁ ଆମେ କେମିତି ରକ୍ଷା କରିବା, କ'ଣ କ'ଣ ସ୍କିମ୍ ଅଛି ଭାରତ ସରକାରଙ୍କର, ୟାକୁ କେମିତି ଆମେ କରିବା, ତା ଉପରେ ଡିଟେଲ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେଣୁ ମୁଁ ଏଇ ଯେଉଁ ଅବସରରେ ଆମର ଅତିଥି ଶ୍ରୀ ଏସ୍ କେ ରଥ, ଅବଶ୍ୟ ଆମ ଡିପାର୍ଟମେଣ୍ଟରେ ସେ ପ୍ରଥମେ ଥିଲେ, ବର୍ତ୍ତମାନ ସେ ଅନ୍ୟ ଡିପାର୍ଟମେଣ୍ଟ ଯାଇଛନ୍ତି। ଆଉ ଆମର ଡିଆଇସି ଅଛନ୍ତି ମ୍ୟାଡ଼ାମ। ତେଣୁ ଆମେ ଏଇ ଇଣ୍ଡଷ୍ଟ୍ରି ପାଇଁ କାମ କରୁ। ମ୍ୟାଡ଼ାମ ତ ଅଛନ୍ତି ଆପଣ କଙ୍କଡ଼ାହାଡ଼ ବ୍ଲକ ଚାର୍ଜରେ ଅଛନ୍ତି। ତେଣୁ ଆଉ ମିଶନ ଯେଉଁ ଅଛି ଆପଣଙ୍କର, ସେ ପୁରା ଏକୁ କୋଅର୍ଡିନେଟ୍ କରୁଛି ଆକ୍ଟିଭିଟି, କେମିତି ଆପଣଙ୍କୁ ମୋବିଲାଇଜ୍ କରାଯିବ, କେମିତି ଆପଣଙ୍କୁ ପାଖରେ ସୁବିଧା ପହଞ୍ଚିବ। ତେଣୁ ଆମେ ଏଇ ଯେଉଁ ବୌଦ୍ଧିକ ସମ୍ପଦ ଉପରେ ଆପଣ ଆଜି ଆଲୋଚନା, ଆଜି ମୁଖ୍ୟ ବିଷୟବସ୍ତୁ ହେଲା ସେୟା। ତେଣୁ ଆମ ପାଖରେ ଅଛନ୍ତି ଆମର ଏକ୍ସପର୍ଟ ଶ୍ରୀ ଏସ୍ କେ ରଥ। ଆଉ ଆମେ କିଛି ଯେହେତୁ ବହୁତ ବହୁତ ଲେଟ୍ ହେଇଗଲାଣି, ତେଣୁ ଆମେ ନିହାତି ସବଜେକ୍ଟଟା ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତେଣୁ ମୁଁ ବ୍ରିଫଲି କହିବି ଆମର ଆଇପିଓ ମ୍ୟାଡ଼ାମ ଶ୍ରୀ ଅନୁପମ ଦେହୁରୀଙ୍କୁ।
ମ୍ୟାଡ଼ାମ ଏବଂ ଅଭୟ ସାର୍, ଏପିଓ ଅଭୟ ସାର୍ ଏବଂ ସମସ୍ତ ଆସିଥିବା ଏଣ୍ଟରପ୍ରେନର ମାନଙ୍କୁ, ଉତ୍ସୁକ ଏଣ୍ଟରପ୍ରେନର ମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଯାହା ହଉ, ଏତେ ମାନେ ସମୟ ମାନେ ବିଳମ୍ବରେ ହଉ ପଛେ ମିଟିଂକୁ ଆସିବାକୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆଜିର ଏଇ ପ୍ରୋଗ୍ରାମ ହେଲା ୱାନ୍ ଡେ ସେନ୍ସିଟାଇଜେସନ ଗୋଟେ ପ୍ରୋଗ୍ରାମ ଅଛି। କଣ ଜାଣିଲଣି ନା ନାହିଁ ଆଜିର ଏଇ ପ୍ରୋଗ୍ରାମ ବିଷୟରେ କିଛି? ମାନେ କିଛି ଆଇଡିଆ ଆସିଲାଣି ଏଇ ପ୍ରୋଗ୍ରାମଟା କଣ ପାଇଁ ହଉଛି ବୋଲି, ନା କିଛି ଜାଣିନାହାନ୍ତି? ଏଇଟା ଗୋଟେ ଆମର ଏମଏସଏମଇ ଅଫିସ ତରଫରୁ ଗୋଟେ କରାହଉଛି ପ୍ରୋଗ୍ରାମ ଯେ ଖାଲି ସମସ୍ତେ ଚାକିରି କରିବେ ବୋଲି ମାନେ ନାହିଁ। ଗୋଟେ ଛୋଟ ବଡ ୟୁନିଟ କରିବେ, ସମସ୍ତେ ଚାକିରି କରିବେ ବୋଲି ମାନେ ଅଛି କି? କେହି ତ ସବୁ କଣ ଚାକିରି ଗୁଡା ପଡି ଦେଇଛି, ସମସ୍ତେ କରିବେ ବୋଲି ମାନେ ଅଛି? ତେଣୁ ଗୋଟେ ଗୋଟେ ଛୋଟ ଛୋଟ ୟୁନିଟ ନିଜେ କରିକି କେମିତି ଅନ୍ୟମାନଙ୍କୁ କେମିତି ରୋଜଗାରକ୍ଷମ କରିବ, ତା ଉପରେ ଆମର ଏଇଟା ଗୋଟେ ପ୍ରୋଗ୍ରାମ ହଉଛି। ଏମିତି ଆମ ଏମଏସଏମଇ ତରଫରୁ ବହୁତ କିଛି ପ୍ରୋଗ୍ରାମ ଚାଲିଛି। ଆମ ଡିଆଇସି, ମୁଁ କଙ୍କଡ଼ାହାଡ ଆଇପିଓ ଡିଆଇସି ରେ ମୁଁ ଅଛି। ଜାଣିଛନ୍ତି ନା ଜାଣିନାହାନ୍ତି କିଛି? ଜାଣିଛନ୍ତି? ଅଳ୍ପ ଯୋଉମାନେ ଜାଣିଥିବେ ଜାଣିଥିବେ, ନହେଲେ ତ ପ୍ରାୟ ବୋଧେ କିଛି ଶୁଣିଛନ୍ତି ପିଏମଇଜିପି ଉପରେ। ସେଇ ପିଏମଇଜିପି ଲୋନ ନେଇକି କେମିତି ରୋଜଗାରକ୍ଷମ ହବ, ସେଇଟା ସେଇ ସ୍କିମ୍ ଉପରେ ମୁଁ ଟିକେ କହୁଛି। ସାର୍ ତ କହିବେ, ବ୍ରିଫଲି କହିବେ। ମୁଁ ଏଇ ସ୍କିମରେ 35% ପର୍ଯ୍ୟନ୍ତ ଛାଡ଼ ମିଳିବ ଆପଣମାନଙ୍କୁ। ଯଦି ସ୍କିମରେ ଆପ୍ଲାଏ କରିବେ, 35% ପର୍ଯ୍ୟନ୍ତ ଏସସି, ଏସଟି, ଓବିସି ଆଉ ଇଏ ଫିଜିକାଲ ହ୍ୟାଣ୍ଡିକ୍ୟାପ ମାନଙ୍କୁ, ଓମେନ ମାନଙ୍କୁ ସବୁ 35% ଛାଡ଼। ଆଉ ଜେନେରାଲ ମାନଙ୍କୁ ହଉଛି, ଜେନେରାଲ ପୁଅ ପିଲାମାନଙ୍କୁ 25% ଛାଡ଼। ତେଣୁ ଯଦି ଯିଏ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିପାରିବେ। ଆମର ସବୁ ସ୍କିମ୍ ଅଛି, ସବୁ ମ୍ୟାନୁଫ୍ୟାକ୍ଚରିଂ, ସାର୍ ଯେମିତି କହିଲେ, ମ୍ୟାନୁଫ୍ୟାକ୍ଚରିଂ ଆଉ ସର୍ଭିସିଂ ୟୁନିଟ୍ ପାଇଁ ଦିଆଯିବ ଏଇ ସ୍କିମ୍ଟା। ଆଉ ଅନ୍ୟ ଯୋଉ ଯଦି ଚାହୁଁଛନ୍ତି ଗ୍ରୋସରୀ ଫ୍ରୋସରୀ, ସେ ଉପରେ ଏଇଟା ନୁହଁ। ଯଦି ମ୍ୟାନୁଫ୍ୟାକ୍ଚରିଂ ମାନେ କଣ କହିଲେ, ତିଆରି କରିକି ଇଏ କରିବା, ବିକ୍ରି କରିବା, ଯୋଉ ତିଆରି କରିବା ସେଇଟାକୁ ହଉଛି ମ୍ୟାନୁଫ୍ୟାକ୍ଚରିଂ। ଆଉ ସର୍ଭିସିଂ ହେଲା ଲୋକମାନଙ୍କୁ ସେବା ଯୋଗେଇ ଦେବା। ଏଇ ଦିଟା ମାନେ ସଂସ୍ଥା ଉପରେ ଆମର ଦିଆଯାଉଛି ଲୋନ। ତେଣୁ ଯଦି ଯିଏ ଚାହୁଁଛନ୍ତି ପିଏମଇଜିପି ଲୋନ ନବା ପାଇଁ, ମୋ ନମ୍ବର ରଖିଥାନ୍ତୁ, ଆପଣମାନେ କଣ୍ଟାକ୍ଟ କରିବେ। ଆମର ଏବେ ଆଗରୁ ଅଫଲାଇନ ହଉଥିଲା, ଏବେ ସବୁ ଅନଲାଇନ ହଉଛି। ହଁ, ଇଏ ତ ଆମର ଜାଣିଥିବେ, ଇଏ ଆମର ଏମବିକେ ମ୍ୟାଡାମ, ଇଏ ଆମ ଅଫିସ ତରଫରୁ ପିଏମଇଜିପି ଲୋନ ନେଇକି ଏବେ କରୁଛନ୍ତି ସିଏ। ଆଉ ମୋ ନମ୍ବରଟା ରଖିଥାନ୍ତୁ, 7684856243। ଆଉ ଲେଡିଜଙ୍କ ପାଇଁ ବି ବହୁତ ସୁବିଧା। ମାନେ ମ୍ୟାନୁଫ୍ୟାକ୍ଚରିଂ ରେ ତମର କଣ ୟୁନିଟ ଯିବ, କିଛି ଆଇଡିଆ ଅଛି? ମ୍ୟାନୁଫ୍ୟାକ୍ଚରିଂ ୟୁନିଟ କାହାକୁ କୁହାଯାଏ? ମାନେ କେମିତି ଗୋଟେ କହିଲେ, ଏଇଠି ଯଦି ଜାଣିଛନ୍ତି, ଏଇ ପାଖ ମାର୍କେଟରେ ଯଦି ଚାଲିଥିବ, କୋଉଟାକୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ କୁହାଯିବ? କଣ କହିଲେ? ହଁ, ଧୂପକାଠି ସେଟା ତିଆରି କରୁଛନ୍ତି। ଆଉ
ଟେଲର।
ହଁ, ବଡି ପାମ୍ପଡ ଏସଏଚଜି ମାନଙ୍କ ଦ୍ୱାରା। ଆଗରୁ ଆମର ଗୋଟେ ପିଏମଏଫଏମଇ ସ୍କିମ୍ ଅଛି, ସେଇଥିରେ ବଡି ପାମ୍ପଡ ତିଆରି କରିବେ। ଖାଦ୍ୟ ପ୍ରକ୍ରିୟାକରଣ ଉପରେ ଗୋଟେ ଆମର ଅଛି, ସ୍କିମ୍ ଅଛି।
ମହୁ ପ୍ରୋଗ୍ରାମ ବି ଆମେ ଷ୍ଟଲ ଲଗେଇବାକୁ ନେଇକି ଯାଇଛୁ।
ମହୁ, ହଁ, ଅଛି, ବି ମ୍ୟାନୁଫ୍ୟାକ୍ଚରିଂ, ହନି ମ୍ୟାନୁଫ୍ୟାକ୍ଚରିଂ ବି ଅଛି, ସେଇଟା ମାନେ କରିପାରିବେ। ତେଣୁ ଏଇ ସବୁ ସୁବିଧା ଅଛି। ଆଉ ସର୍ଭିସିଂ ହେଲା computer repairing, cycle repairing, ସବୁ ଏଗୁଡା ସବୁ ଯିବ ସର୍ଭିସିଂ ସେକ୍ଟରରେ।
ତେଣୁ ଯେକୌଣସି ଯଦି ଚାହୁଁଛନ୍ତି ଯିଏ କରିବା ପାଇଁ, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ଏଇଟା ଅନଲାଇନ ଆପ୍ଲାଏ କରିପାରିବେ। ଅନଲାଇନ ଆପ୍ଲାଏ କରିବେ, ଯେତେବେଳେ ଯାହା ଦରକାର ପଡ଼ିବ, ଏଇଠି ଆମର ଯୋଉ ଅଛନ୍ତି ମିଶନରେ, ତାଙ୍କୁ ବି କଣ୍ଟାକ୍ଟ କରିବେ, ସିଏ ବି ଅନଲାଇନ ଆପ୍ଲାଏ କରିପାରିବେ ଆମର ପିଏମଜିବିରେ। ତେଣୁ ମାନେ ଚାହୁଁଛନ୍ତି ନା କି କିଛି ଆପ୍ଲାଏ କରିବା ପାଇଁ? କଙ୍କଡ଼ା ଚାହୁଁଛନ୍ତି, ତାହେଲେ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଅନଲାଇନ ଆପ୍ଲାଏ କରନ୍ତୁ। ବୁଝିଲେ? ଆଉ ଆମର ଏମଏସଏମଇ ତରଫରୁ ସାର୍ କଣ ସୁବିଧା ଅଛି ସାର୍ କହିବେ। ମୁଁ ଯେତେବେଳେ ଦରକାର ପଡ଼ିବ ମୋ ନମ୍ବରରେ କଲ୍ କରିବେ। ହଉ, ଏତିକି କହି।